ସେଦିନ ଥିଲା ହୋଲି, ସମସ୍ତେ ଖୁସିରେ ଥାନ୍ତି, କିନ୍ତୁ ମୁଁ ଚୁପଚାପ ଘର କୋଣରେ ବସି ହ୍ୱାଟ୍ସଆପ୍ର ପୁରୁଣା ମେସେଜକୁ ବାର ବାର ଦେଖୁଥାଏ। ଆରି ଭିତରେ ଆଖିରୁ କେତେବେଳେ ଲୁହ ଆସିଯାଉଥିଲା। ଜୀବନଟା ମୋର ନଥିବା ଭଳି ଲାଗୁଥିଲା। ଫାଇନାଲି ଭାବବିହ୍ୱଳ ହୋଇ ସୁଇସାଇଡ଼୍ କରିବି ବୋଲି ଭାବିଲି, କିନ୍ତୁ ପାରିଲିନି। ମନେ ପଡ଼ିଗଲା ଘର ଲୋକଙ୍କର କଥା, ବାପା ମା ଭାଇ ଭଉଣୀ। କ'ଣ ଗୋଟେ ଝିଅ ପାଇଁ ଆତ୍ମହତ୍ୟା କରିବି? ମୋର ଘର ଲୋକଙ୍କର କ'ଣ ହେବ? ତାଙ୍କ ଉପରେ କ'ଣ ବିତିବ? ଏତେ କଥା ଭାବି ନିଜକୁ ସମ୍ଭାଳି ନେଲି। ସେ ମୋ ଠାରୁ ଦୂରେଇ ଗଲା ପରେ ପ୍ରେମ ଶବ୍ଦର ଅର୍ଥ କ'ଣ ଆଜି ଯାଏ ବୁଝିପାରିଲିନି। ଏହାର କାରଣ ଖୋଜିବାକୁ ଚେଷ୍ଟା କଲି, କିନ୍ତୁ ପାଇଲିନି। ଭଲ ପାଇଥିଲି ମୁଁ, କିନ୍ତୁ ଧୋକା ପାଇଲି। ଭୁଲ ମୋର ଥିଲା କି ତାର, ମୁଁ ଜାଣିନି। ମୁଁ ନିଷ୍ପତ୍ତି ନେଲି ଆଉ ଜୀବନରେ ଭଲ ପାଇବି ନାହିଁ। ସେଇଦିନଠାରୁ ନା ହ୍ୱାଟ୍ସଆପ୍ ନା ଫେସବୁକ୍, ଏମିତିକି ସୋସିଆଲ ମିଡ଼ିଆରୁ ବହୁତ ଦୂରକୁ ଚାଲିଯାଇଛି। ଆଜି ବି ଆସିଛି ହୋଲି, ଆଉ ମୁଁ ବହୁତ ଖୁସିରେ ଅଛି। ମୁଁ ହୋଲିକୁ ଭଲ ଭାବରେ ପାଳନ କରିବାକୁ ଚାହୁଁଛି, ଆଉ ଆପଣମାନେ ବି ଭଲ ଭାବରେ ହୋଲିକୁ ପାଳନ କରନ୍ତୁ। ଜୟ ଜଗନ୍ନାଥ।